ଅଟୋ ଚାଳକ ହତ୍ୟାକାଣ୍ଡର ପର୍ଦ୍ଦାଫାସ୍ କଲା ପୋଲିସ୍। ଗତ ବୁଧବାର ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ତେରଣ୍ଟି ଗାଁରେ ଥିବା ମା ତାରିଣୀ ଷ୍ଟିଲ୍ ପ୍ଲାଣ୍ଟ ପଛରେ ଥିବା ଏକ ପରିତ୍ୟକ୍ତ କୂଅରୁ ହାତଗୋଡ଼ ବନ୍ଧା ହୋଇ ଅଖା ଭିତରୁ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ତ୍ରିବିନ୍ଧା ଗାଁର ଅଟୋ ଚାଳକ ନିରଞ୍ଜନ ନାୟକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା ରରୁଆଁ ପୋଲିସ୍। ହତ୍ୟା ଅଭିଯୁକ୍ତ ଗିରଫ ହୋଇଛି। ପରକୀୟା ପ୍ରୀତି ଯୋଗୁଁ ଏହି ହତ୍ୟାକାଣ୍ଡ ହୋଇଥିବା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କରଞ୍ଜିଆ ଏସ୍ଡିପିଓ। ନିରଞ୍ଜନକୁ ଗତ ଶିବରାତ୍ରି ପରଦିନ ରାତିରେ ଡାକି ସ୍ୱାମୀ ସହ ମିଶି ଏକ ଠେଙ୍ଗା ଓ ପଥର ସାହାଯ୍ୟରେ ମୁଣ୍ଡକୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲା ପ୍ରେମିକା। ଅଭିଯୁକ୍ତ ଦମ୍ପତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ରରୁଆଁ ଥାନା ପାଣ୍ଡରଶୀଳ ଗାଁର ବିଶ୍ୱନାଥ ବେହେରା ଓ ରଶ୍ମିତା ବେହେରା।
ଏଇ କନେକ୍ସନରେ ଆମର ରରୁଆଁ ଥାନା କେସ୍ ନମ୍ବର 28/2025 ଗୋଟେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ଆମର ମୟୂରଭଞ୍ଜ ଏସ୍ପି ମହୋଦୟଙ୍କର ମାର୍ଗଦର୍ଶନରେ, ଆଡିସନାଲ ଏସ୍ପି ଆମର ରାଇରଙ୍ଗପୁରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ୱାଇସି ରରୁଆଙ୍କର ପ୍ରଚେଷ୍ଟା ଷ୍ଟାଫ ରୋଲରେ ସେଦିନ ଯେଉଁ ଡେଡ୍ ବଡି କୂଅରୁ ଯେଉଁ ମିଳିଥିଲା, ଅନନୋନ୍ ଡେଡ୍ ବଡି, ତାକୁ ନୋନ୍ ମାନେ ଜଣା ପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ତଦନ୍ତରୁ ଆମର ବିଶ୍ୱନାଥ ବେହେରା ବୋଲି ଜଣେ ପିଲା ଆମର ପାଣ୍ଡିଶିଳର, ତା ସ୍ତ୍ରୀ ରଶ୍ମିତା ବେହେରା ଏଥିରେ ଇନଭଲ୍ଭ ଅଛନ୍ତି ଆଉ ତାଙ୍କୁ ଡିଟେନ୍ ରଖାହେଇଛି। ତାକୁ ଆରେଷ୍ଟ ଆଜି କରାହେଇଛି, ଆଜି ଫରୱାର୍ଡ ହେବେ।